ହ୍ୟାଲୋ।
ହ୍ୟାଲୋ।
କାଁ କରୁଛ?
ମୁଇଁ ବସିଛେ, ତୁମେ କାଣା କରୁଛ?
ମୁଇଁ କୁରକୁରି ଖାଉଥିଲି।
ହଁ।
ଆଚ୍ଛା ଶୁଣ ତ, ବାପା ଘରେ ଅଛନ୍ତି, ଟିକେ ପଛେ ଫୋନ୍ କରୁଛେ ହେଲା। ହଁ, ଠିକ୍ ଅଛି।
ତାର ବୁଆକେ ତ ଇହାଦେ ମୁଇଁ କପଡ଼ା ଦୋକାନେ ଭେଟିଥିଲି, କିନ୍ତୁ ତାର ବୁଆ କେନ୍ତା ଘରେ ରହଲା? ଇ ମତେ ଠକୁଛି।
ଇ ତ ଗଲା, ଆଉ ଗୁଟେକେ ଫୋନ୍ କରୁଛେ। ହ୍ୟାଲୋ।
ହ୍ୟାଲୋ।
ଫେର୍ ଥରେ କଲ୍ କରସି ତ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି।
କାହାର ସାଙ୍ଗେ କଥା ଲାଗୁଛି?
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି। ଦୟାକରି ଅପେକ୍ଷା କରନ୍ତୁ।
ଫେର୍ ଥରେ ଚେଷ୍ଟା କରସି, କେନ୍ତା ହେବା ଯେ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି। ଦୟାକରି ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ ଚେଷ୍ଟା କରନ୍ତୁ। ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍
ସବୁବେଲେ ବିଜି, ଯେତେବେଲେ ଦେଖିଲେ ବିଜି। ଫେର୍ କହୁଛେ ମୋର୍ ବୁଆ ଘରେ ଅଛେ, ଦେଖଲା ବେଲେ ବିଜି। ଆଏଜ୍ ତାହାକେ ବୁଦ୍ଧି ଶିଖାବାର୍ ଲାଗି ପଡ଼ବା। ଆଏଜ୍ ଯଦି ତାହାକେ ବୁଦ୍ଧି ନା ଶିଖେଇଛେଁ ବେଲେ ମୁଇଁ କାଏଁ ରେ? ଆଏଜ୍ ପୁରା ଫଇସଲା କରମି ହିଁ କରମି, ପୁରା ବର୍ବାଦ କରିଦେମି ତାହାକେ। ଓହୋ, ତାର ମାନେ ଘର ଭିତରେ ବସିକି କଥା ଲାଗୁଛି। ଯାଏସିଁ ଭିତରକେ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି। ଦୟାକରି ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ।
ହେ, କାହାର ସାଙ୍ଗେ କଥା ଲାଗୁଛି?
ଓ, ବାପା ସାଙ୍ଗେ।
ତୋର ବାପା ସାଙ୍ଗେ କଥା ଲାଗୁଛି? ତୁଇ ତ ଇହାଦେ ଜଷ୍ଟ କହିଲୁ ମତେ ମୋର୍ ବାପା ଆମର୍ ଘରେ ଅଛନ୍ କହିଲୁ, ଆର୍ ମୋବାଇଲ ଥି କେନ୍ତା କଥା ଲାଗୁଛି?
ବାପା ସାଙ୍ଗେ ହିଁ କଥା ଲାଗୁଛି।
ଦେଖମା ତୋର ମୋବାଇଲ। ଘରେ କିଏ କିଏ ଅଛନ୍? ଘରେ କିଏ କିଏ ଅଛନ୍? କିଏ କିଏ ଅଛନ୍ ଘରେ?
ବାପା।
ବାପା ଘରେ ଅଛନ୍ ନାଇଁ? ଚାଲ, ତୋତେ ବୁଦ୍ଧି ଶିଖେଇ, ଚାଲ। ତୋର କୁରକୁରି ଖାଇବା ପୁରା କାଟିଦେମି। ଜହନ ପୁରା କାଟିଦେମି। ଚାଲ। ତୋର ଫୋନ ଦେ। ତୋର ଲକ୍ ଖୋଲ, ଲକ୍ ଖୋଲ। ଏଟା କାହାର ନାଁ ସେଭ୍ କରୁଛି ବେ? ଏସ୍। ଏଟା ଗୋଟେ ବିନ୍ଦୁଟେ। ତାର ଫୋନ କର। ଯେତେ ଲୋକର ନମ୍ବର ତୋର ରିସେଣ୍ଟଲି ଇହାଦେ କଲ୍ କରିଛି, ସବକୁ ଫୋନ କର। ଫୋନ କର ବେ। ପୁରା ଉଡ଼େଇ ଦେମି, ପୁରା ଉଡ଼େଇ ଦେମି, ବୁଝିପାରିଲେ ତ?
ତୁଇ ମତେ ଖରାନୁ ବି ରକ୍ଷା କରୁଛୁ, ତୋରନୁ ଆଉ ବଡ଼ ଲୋକ୍ କେ ହେଇପାରବା? ତୁଇ ମୋର୍ କଣ୍ଟା ଝଣ୍ଟାନୁ ବି ରକ୍ଷା କରୁଛୁ, ଆଉ ବନ୍ତରା ଯେନ୍ ତରା ତରା ଯେନ୍ ଝାଡ଼ା ବି ବସି ନଉଛନ୍ ସେନ ବି ରକ୍ଷା କରୁଛୁ, ତୋରନୁ ଆଉ କିଏ ବଡ଼ ଲୋକ୍ ହେଇପାରବା? ତୁଇ ମୋର୍ ସବୁ ହଉନ। କାଁ କରବୁ ରେ, ମୋର୍ ଗର୍ଲଫ୍ରେଣ୍ଡ ବି ପରେ ଫୋନ୍ ନାଇଁ କରବା। ହେଁ? ତୋର୍ ସାଙ୍ଗେ କଥା ହେଇନି ମୋର୍ ଦିନ ପଲେଇ ଗଲାନ, ତୋରନୁ ଆଉ କିଏ ବଡ଼ ଲୋକ୍ ହେଇପାରବା? ଫୋନ୍ କଲାନ ଇହାଦେ।
ବଜା ରେ ବଜା ବାଲା, ଗିଙ୍କି ଜାଙ୍ଗଡ଼, ଗିଙ୍କି ଜାଙ୍ଗଡ଼।
ମୋର୍ ଜାନୁ ରେ। ହଁ, ହ୍ୟାଲୋ।
ହ୍ୟାଲୋ, ଇନକେ ଆସନୁ ପ୍ଲିଜ, ଜଲଦି ଆସ। ମୁଇଁ କିଛି ନାଇଁ ଜାନେ, ଜଲଦି ପଲେଇ ଆସ।
କେନ ଅଛ ତମେ? ଓହୋ, ସେ ପେନ୍ ଟାଙ୍କି ନ ଅଛ। ଠିକ୍ ଅଛେ, ଯାଉଛେ ମୁଇଁ। ଆଉଛେ, ହେଁ, ମୋର୍ ଜାନୁ ଫୋନ୍ କରିଥିଲା। ଆଉଛେ, ହେଲେ କଥା ହେମା।
ଚଲ, ନେକ୍ସଟ, ନେକ୍ସଟ।
ଛାଡ଼, ଛାଡ଼, ଇହାଦେ ଫୋନ୍ ଆବାର ଥିସି। ହ୍ୟାଲୋ।
ହ୍ୟାଲୋ, କେନ ଅଛ? ପ୍ଲିଜ ଟିକେ ଜଲଦି ଆସ ଏଇ ଜାଗାକେ।
ନେକ୍ସଟ। ଫୋନ କର।
ହ୍ୟାଲୋ।
ହଁ।
ଟିକେ ଆସ ନ ଜଲଦି, ପ୍ଲିଜ ଟିକେ ଜଲଦି ଆସ।
ଯାଉଛେଁ, ଯାଉଛେଁ, ସାଙ୍ଗେ ସାଙ୍ଗେ ଯାଉଛେଁ। ହଁ, ହଁ।
ନେକ୍ସଟ।
ହ୍ୟାଲୋ।
ହ୍ୟାଲୋ। ହଁ।
କାଣା କରୁଛ? ତୁମର ସବୁ କାମ ଛାଡ଼ି କରି ତୁମେ ଆସ ତ ଜଲଦି ଇନକେ। ମୁଇଁ ଏଇ ଜାଗାରେ ଅଟକି ଯାଏ।
ହଁ, ହଁ, ଠିକ୍ ଅଛେ, ଯାଉଛେ, ଯାଉଛେ। ହଁ, ହଁ। ଇନ ପୁରା ବସିଥା, ଏ ଚାରି ଲୋକ ନେଇ ଫୋନଟା କଲୁ କେ? ଇନ ପୁରା ବସିଥା, ସେମାନେ ଆସବାର ତ ମୁଇଁ ଫେର୍ ଆସୁଛେଁ, ତୁଇ ଚିନ୍ତା ନ ଗଲୁ, ପୁରା ସିଧା ଉଡ଼େଇ ଦେମି, ବୁଝି ପାରିଲୁ ତ? କାଣା ଭାବିଛୁ ବା ତୁଇ? ଯେତେବେଲେ ଦେଖିଲେ ବିଜି, ଯେତେବେଲେ ଦେଖିଲେ ଅନଲାଇନ୍।
ଛାଡ଼ି କରି ମତେ ଲୋ ଯେବେ ତୁଇ ଯିବୁ ରେ।
ବସିଦେବୁ, ମୁଇଁ ଇନ ଦେଖୁଛେଁ କିଏ କିଏ ଆସୁଛନ୍।
I hate you, I hate you, I hate you, ବେୱଫା।
କେଲୁ?
ତୋର ନା ଗୁଟେ ଫୁଟା ଯାଇଛେ ନା ବୋ।
ମୋର୍ କେନ ଫୁଟା ବୋ?
ହେଁ?
ଡଗ ଡଗ ଦିଶୁଛେ ଆଉ।
ଆର୍ ଦିଶେ ହେନେ ଯୁ ଆସିକିରି।
ଯେ ଶୁନ ତ।
ହଁ।
ତୋର ଚଷମା ଟିକେ ଦେ ବୋ, ମୋରଟା କେନ ଗଲି କରି ପଡ଼ିଗଲା।
ତୁଇ କେନେ କିନି ପଡ଼ିଗଲୁ ଯେ ବଡ଼କ?
ଏ, ତୁଇ ଖେଚନ।
ଏ, ମୋର୍ ବି କବାର ଅଛେ।
ଏ, ତୋର କବାର ପଛେ ଦଉ।
ମୋର୍ କବାର ଅଛି ବୋ।
ହେ।
କେନେ ନେ ବୁଝୁ?
ତୁଇ ହେଲେ ନେବୁ ବୋ।
ଏ, ମୁଇଁ ବି ଯିମି ଗୁଟେ ଜାଗାକେ। କେନେ ଯାଉଛୁ ତୁଇ ଯେ?
ମୁଇଁ ମୋର୍ ବଡ଼େ ଅର୍ଜେଣ୍ଟ କାମ ନ ଯାଉଛେ, ଜାନିଛୁ କି ନି? କହୁଛେ ହେଲେ ନେବୁ। ଆର୍ ମୁଡ଼େ ଆଖି କେତେ ଲଗାମି, ଇନ ଲଗେଇ ନେସି। ହାଏ, ଜାନୁ।
ହାଏ।
କେନ୍ ହେଲେ ଯେ ମତେ ତମେ ଡକେ ପଠାଲ?
ଅଟକ ନା ଟିକେ, ଅଟକ ପାନି।
ହଁ, ହେନ୍ତା କେଁ?
ହାଏ।
ହାଏ।
ଓଏ ବୋ।
ହଁ।
ତୁଇ କେନ୍ ବୋ?
ହାଏ।
ତୁଇ ଫେର୍ କେନ୍ ଆଡୁ?
ହେ, ମତେ ଫୋନ କରିଥିଲେ ବେ।
ହାଏ।
ତୁଇ ଇ ବା।
ଇ ବାବା, ବାବା, ୱେଟ୍, ୱେଟ୍, ଇନୁ ବସ ପହଲା, ହଁ, 5-10 ମିନିଟ୍ ବସ, ତାପରେ କଥାବାର୍ତ୍ତା।
ହଁ, ଯା ହଉ, ମୋରଟେ ଏଇଟା ତମକୁ ଶୋଇ ଡାକି
ମୋରଟା ବେ।
ତୋରଟା କେନ୍ ଆଡୁ ହେଲା ବୋ?
ମୋରଟେ।
ତୋରଟା କେନ୍ ଆଡୁ ହେଲା ବୋ?
ତୋରଟା କେନ୍ ହେଲୁ ରେ?
ଏ ଆଙ୍କୁ
ଏ, ଏ, ର, ଏ, ର। କଣ କଥା ବେ? ତୋରଟା କେନ୍ଟେ?
ଇଟା ଏ।
ତୋରଟା କେନ୍ଟେ?
ଏ, ମତେ ଫୋନ କରିଥିଲା ବେ 12 ବଜେ ଇଏ।
ତୋରଟା?
ମୋରଟା ଫେର୍ କେନ୍ଟା ବୁଝୁ? ଇଟା ବୋ ମୋରଟା।
କାହାରିଟା ନା, ସେଟା ମୋରଟେ।
ଏ,
ତମେ ପଲ, ଚାଲିଲି।
ପଲ। ଏ।
ସରିନି, ସରିନି ଏ ମହାଭାରତ।
ସୁତନା ଫଟେ ନେମି।
ଏ, ଏ, ଷ୍ଟପ୍। ତୁମ ପଡ଼, ତୁମ ପଡ଼। ଏନା ବସ, ଏନା ବସ। ଏମାନଙ୍କର ସହ ତାର ମାନେ ତୁଇ କଥା ଲାଗଛୁ। ଏଟା ତ ଲଭର ମାନେ ନାଇଁ କେଁ? ତୁଇ କାଣା ଭାବୁଛୁ ନିଜକେ ନିଜ୍? ଜଣେକେ ରିଏଲ ଲଭ୍ କରବୁ ଆର୍ ଚାରି ଜଣଙ୍କୁ ଟାଇମ ପାସ୍ କରବୁ?
ସବକେ ରିଏଲ ଲଭ୍ କରସି।
ତୋର କେତେଟା ଦିଲ ଅଛେ ରେ? 15-20ଟା ଅଛେ କେଁ? ସବକୁ ଭଲ ପାଉଛେ, ସବକୁ ସଚ୍ଚା ଲଭ୍ କରୁଛେ ବୋଲଛି।
ମୁଇଁ 50 କି 60ଟା ଅଛେ ବୋଲୁଥିଲି ବୋ।
କେ ଜାନିଛେ ଥିବା ବି।
ମୁଇଁ ନାଇଁ ଜାନି ତୁଇ ରେ।
ବେଲେ ନେ କହିତୁ ତୁ ଆଗରୁ।
ମୁଇଁ 70ଟା ଭାବୁଥିଲି ବୋ।
ହଁ, ଇ ସବୁଥିରୁ ହାଇଏଷ୍ଟ ଦେଇଛେ।
ଖେଡୁ କାଣା ଜାନବାର ରେ?
ଇଟା ତାର ମାନେ ତୋର ବୟଫ୍ରେଣ୍ଡ ମାନେ ନାଇଁ କେଁ? ଏତ୍କି ଲୋକର ସାଥେ କଥା ଲାଗସି, ମୋର୍ ସାଥେ କଥା ଲାଗି କରି। କେତେଟା ବୟଫ୍ରେଣ୍ଡ ରଖିଛୁ ବେ? ଚାରଟା।
ଆର୍ ତୁଇ ମିଶିକିରି ପାଞ୍ଚଟା ବୋ।
ହଁ, ପାଞ୍ଚଟା।
ହେଁ? କେତେ ନମ୍ବର?
5 ନମ୍ବର ବୋ।
କେ ଜାନିଛେ ଆର୍ ଥିବେ 20-30ଟା।
ଯେ ଶୁନ ତ, ଇ ବେଡ଼ା କାଁ କରି ଚଉକୁ ଧରିଛେ ବୋ, ଇଟା ବୁଝନି ହାତେ?
କି ଜାନେ କାଁ, ଉଇରୁଲା କାଟି ଦେଇଥିଲୁ କେଁ? ସାଲାଡ ବନାବୁ?
ସାଲାଡ ବନାବାର କଥା କହୁଛୁ?
ହଁ।
ଇଟାକେ ସାଲାଡ ବନାମି, ଇହାଦେ ଜାନିଛୁ କି ନାଇଁ?
ଏ।
ଶଲା ମୋର୍ ଗର୍ଲଫ୍ରେଣ୍ଡ କେ ତୁଇ ସାଲାଡ ବନଉଛୁ।
ତମେ ମାନେ କାହେ ଗର୍ଲଫ୍ରେଣ୍ଡ ବୋଲି ଭାବୁଛ?
ତୋରଟା କେନ ହେବ, ମୋରଟା ଆଉ?
ଏ, ମତେ
ଏ, ଶୁନ। ପହଲା ବସ, ମୁଁ ତମକୁ କହିବି, ବସ, ପହଲା ବସ।
ଏ, ବସ ବୋ,
ଏ। ବସ, ବସ। ବସ, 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 ବସ। ଏଟା ତୋର ବୟଫ୍ରେଣ୍ଡ।
କେ କେନ୍ତା କହୁଛୁ?
ବୟଫ୍ରେଣ୍ଡ କି ବୟଫ୍ରେଣ୍ଡ?
ବୟଫ୍ରେଣ୍ଡ।
ବୟଫ୍ରେଣ୍ଡ, ଠିକ୍ ଅଛି। ତମେ ଯାହାକେ ନିଜର ଭାବୁଛ, ସେ ତମର ସାଙ୍ଗେ ସବୁବେଲେ ଧୋକା ଦଉଛେ, ବୁଝି ପାରଲ? ତୋର ନିକେ ଫୋନ କଲା ବେଲେ ଇତାର ନିକେ ଫୋନ କରୁଛେ, ଇତାର ନିକେ ଫୋନ କଲେ ତୋରଟା ବିଜି ବତାବା କି ନି?
ହଁ।
ସେନ୍ତା ତମର ନିକେ ସବକୁର ନିକେ ଫୋନ କରସି, ମୁଇଁ ଫୋନ କଲା ବେଲେ ବିଜି ବତାସି, ବୁଝି ପାରଲ?
ପୁରା ବତଉଛେ। ସତା କି ଠକୁଛୁ?
ସତା ବୋ, ରାତିର 12 ବଜେ କି ତାର ସାଙ୍ଗେ ଚାଟିଂ କରସ ତୁଇ?
ମୁଇଁ, ମୁଇଁ।
ମୁଇଁ ବି।
ଏମାନଙ୍କର ସାଙ୍ଗେ ତାହେଲେ ତୁଇ ଚାଟିଂ କରଛୁ ରାତି। ତୋର ମୋବାଇଲ ଟିକେ ଦେ ତ। ମୋବାଇଲ ଦେବା। ପୁରା କାଟିଦେମି।
ଏ, କାହାକେ କାଟବୁ ବେ?
ଫିଙ୍ଗରପ୍ରିଣ୍ଟ ଖୋଲ। ଫିଙ୍ଗରପ୍ରିଣ୍ଟ ନାଟକ କରୁଛି। ଚିଣ୍ଟୁ କିଏ? ଚିଣ୍ଟୁ। ଏ, ଚିଣ୍ଟୁ କିଏ?
ମୋର୍ ନା।
ବନ୍ଧୁ?
ମୋର୍ ନା।
ଆର୍ କଖାରୁ?
ମୋର୍ ନା।
ଆର୍ ରବିବାରୁ କାର୍ ନା?
ମୋର୍ ନା।
ତମର ଚାରି ଲୋକର ନମ୍ବର ପୁରା ପର୍ସନାଲ ଅଛି। ହଁ। ଆର୍ ମୋରଟା 5 ନମ୍ବର ଅଛି, ନାଇଁ ବୋ? କଥା ଲାଗ୍ସି।
ଏ, ପାଖେ କାଣା ଯାଉଛୁ ଖସର ହେନ?
ସଦାବେଲେ।
ରହ ରେ।
ଏ ଭାଇ ମାନେ, ମାର ଧର ନା ଲାଗो, ଯେନ୍ଟା ହେବା ସମାଧାନ କର୍ମା, ବୁଝି ପାରଲ?
କାଣା ସମାଧାନ
ରହ ତ ବୋ, ଖାଲି
ଆଜିକାଲି ଜମାନା ଏନ୍ତା, ବୁଝି ପାରଲ ନା?
ତୁମ ପଡ଼, ତମେ ତୁମ ପଡ଼।
ତୁଇ ତମକୁ ଫୋନ କଲା, ତୁଇ କାଁ କାମ କରୁଥିଲୁ ପଲେଇ ଆଇଲୁ, ତୁଇ କାଁ କାମ କରୁଥିଲୁ ପଲେଇ ଆଇଲୁ, ତୁଇ ବି କାଁ କାଁ କାମ କରୁଥିଲୁ ପଲେଇ ଦେବୁ, ସେଟା ତ ମୁଇଁ ନା କହିପାରେ।
ହଁ।
ବାକି ତମେ ମାନେ ଯେନ୍ କାମ ଧାମ ଛାଡ଼ିକି ଗୁଟେ ଟୁକେଲ ପଛେ ପଡ଼ିଛ, ସେଟା ଆମର ଲାଗି ପୁରା ଭୁଲ ହେ, ବୁଝି ପାରଲ?
ହଁ, ମୋର କେଡ଼େ କବାର ଛାଡ଼ିକିରି ଜାଣିଛୁ।
ଯେ ମତେ ବି ଭଲ୍ ବି ତ ପାଇସନ୍ ନା ହେତ୍କି।
ଆରେ ତୁଇ ସବକର ଲାଇଫ କେ ବେକାର କରୁଛୁ, ବୁଝି ପାରଲୁ କି ନି? ଆମର ପାଞ୍ଚ ଲୋକର ଲାଇଫ କେ ବେକାର କରୁଛୁ ବୋଲି ମାନେ ନ, ଆର୍ ବି କେତେ ପିଲା ଜୀବନ ବର୍ବାଦ କରିଦେବୁ, ବୁଝି ପାରଲୁ ତ? ଆରେ ଆମର ମାନଙ୍କର ଲାଗି ଲଭ୍ କାଣା ଗୁଟେ ଜାନିଛ?
କାଣେ?
LOVE, love.
ହଁ, ଲଭ୍।
ହେଲେ ଆମର ଲାଗି କାଣା ଜାନିଛ?
କାଣେ?
L for loss of money.
ହଁ।
ଯେନ୍ଟା କି ପଇସା ଆମର ଖାଲି ନୁକସାନ ହେବା, ବୁଝି ପାରଲ ତ?
ହଁ।
ପଇସା ଖାଲି ଗର୍ଲଫ୍ରେଣ୍ଡର ପଛେ ଉଡ଼ାତେ ଯିବ, ହେଲା। ତାପରେ O ରେ କାଣା ଅଛି ଜାନିଛ?
କାଣା ଅଛି?
ଆଉଟ ଅଫ ମାଇଣ୍ଡ, ଯେନ୍ଟା କି ଆମର ମାଇଣ୍ଡ ପୁରା ଡିଷ୍ଟର୍ବ ହେଇଯାଉଛି, ପୁରା ଆଉଟ ହେଇଯାଉଛି, ବାହାର ହେଇଯାଉଛି ମାଇଣ୍ଡ, ହେଲା।
ପାଗଲ ହେଇ ଆସି କେବେ ହେଲେ ମୋର ବୁଆକେ ବି ମାମୁଁ କହିନେସି।
ହଁ, ତାପରେ ହଁ, ଆଉ ତୋର ଜାଗେ ଛୋଡୁ ବୋଲୁଥିଲୁ।
ଶୁନ। ତୁମ ପଢ଼ବେ। ଶୁନ ତ। ତାପରେ V for waste of time.
ବେଲେ ସେଟା କାଣା?
ହଁ?
କାଣେ?
ୱେଷ୍ଟ ଅଫ ଟାଇମ ବେଲେ ଆମର ଟାଇମ ପୁରା ବର୍ବାଦ ହେଇଯାଉଛି।
ହଁ ବୋ।
ଆଉ ତାପରେ ଲାଷ୍ଟ କେ ଖାଲି ଗୁଟେ ପହଞ୍ଚିଛି, କାଣା କହ ତ?
କାଣା?
ଏଣ୍ଡ ଅଫ ଲାଇଫ, ଯେନ୍ଟା କି ଆମର ଲାଇଫ ସରବାର ଆଗଲିନୁ ଇ ଜିନିଷ କେ ଯଦି ଛାଡ଼ମା ବେଲେ ବାକି ତିନି ଜିନିଷ ପାଇ ପାରମା ଆମେ। ଯେନ୍ ତିନି ଜିନିଷ ହରେଇଛୁ, L for loss of money, O for out of mind, V for waste of time.
ହଁ।
ତାପରେ ଲାଷ୍ଟ ଖାଲି ଆମରଟା ନାଇଁ ହେବାର ଦରକାର, ଏଣ୍ଡ ଅଫ ଲାଇଫ ନାଇଁ ହେବାର ଦରକାର। ଏଣ୍ଡ ଅଫ ଲାଇଫ ହେବାର ଆଗଲିନୁ, ଆମେ ଏଟାକେ ସବୁ ଭୁଲି ଯାଉ, ନୂଆ ଜିନ୍ଦଗି ଷ୍ଟାର୍ଟ କର୍ମା।
ହଁ।
ଧର ତୋର ମୋବାଇଲ ଧର। ଏଷ୍ଟାନୁ ଯଦି କେନ୍ ପିଲାକେ ବର୍ବାଦ କଲୁ, ଯଦି ଜାନଲି, ସିଧା ପୁରା କାଟିଦେମି, ବୁଝି ପାରଲୁ?
କରିଛେ ପରେ ମୁଇଁ।
ଏ, ଶୁଣ, ଏ। ଏଇ ଦିଅ, ତାର କଥା ଛାଡ଼। ନୋ ଲଭ୍, ନୋ ଟେନସନ, ବୁଝି ପାରଲ କି ନାଇଁ?
ହଁ।
ଯଦି ଲଭ୍ କରବୁ ତ ଟେନସନ ହେବାର ଲାଗି ପଡ଼ବା ଭାଇ। ନୋ ଲଭ୍, ନୋ ଟେନସନ।
ଠିକ, ଶୁଣ, ଆମେ ମାନେ ଟୁକେଲ ଗୁଟେଲେ ଦେଖ ବର୍ବାଦ ହେଇଥିଲା। ଇନୁ ଆର୍ କି ଆମେ ମାନେ ସବୁ ସାଙ୍ଗରେ ବେଡ଼ା ମାନେ।
ଚାଲ, ଚାଲ।
ଚାଲ, ଚାଲ। ବି ନା ଦେଖ।
ହେଥିର୍ ଲାଗି ନା ମୁଇଁ ଆଜି ଗୁଟେ ଶିକ୍ଷାଟେ ପାଇଲି, ଯାହାକେ ବି ଲଭ୍ କରବ, ଜଣେକେ ହିଁ ଲଭ୍ କରବ, ସେଟା ବି ଟ୍ରୁ ଲଭ୍ କରବ, କାହାକେ ଧୋକା ଦେବାର ନାଇଁ ନ କେନ୍ସି ପିଲାକେ।